ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ନାଗଚିରୁ ନିଖୋଜ ହୋଇଥିବା ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଆଜି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ରଖି ଏସ୍ପି କହିଛନ୍ତି ଯେ ମହିଳାଙ୍କୁ 6 ଜଣ ଗଣଦୁଷ୍କର୍ମ କରିଥିବା ସୂଚନା ମିଳିଛି। 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 4 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ, ଅନ୍ୟ 2 ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ପୁରୁଣାପାଣି ଜଙ୍ଗଲରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଏସ୍ପି କହିଛନ୍ତି। ଗତ ଗୁରୁବାର ରାତିରେ ମହିଳା ଜଣକ ନିଜ ଝିଅ ଏବଂ ସ୍ୱାମୀଙ୍କ ସହିତ ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତେବେ ନାଗଚି ନିକଟରେ ମହିଳା ଜଣଙ୍କ ଗାଡ଼ିରୁ ଓହ୍ଲାଇଥିଲେ, ଆଉ ଏହି ସମୟରେ ମହିଳାଙ୍କୁ ଛାଡ଼ି ତାଙ୍କ ସ୍ୱାମୀ ଗାଡ଼ି ନେଇ ପଳାଇ ଯାଇଥିଲେ। ପରେ ନିଜ ସ୍ତ୍ରୀଙ୍କୁ ଗାଡ଼ି ଭିତରେ ନ ପାଇ ଅନେକ ଖୋଜାଖୋଜି କରିବା ପରେ ପୋଲିସରେ ଅଭିଯୋଗ କରିଥିଲେ ସ୍ୱାମୀ। ଏହାପରେ ପୋଲିସ ମହିଳାଙ୍କୁ ଜଗତସିଂହପୁରରୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରୁ ଠାବ କରିଥିଲେ।
ଠାବ ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରୁ ପ୍ରମାଣିତ ହେଲା, ସିଏ ବି ଷ୍ଟେଟମେଣ୍ଟ ପ୍ରମାଣିତ କଲେ କି ତାଙ୍କ ସହିତ ସେ ହଣ୍ଡପା, ନାଗଚିରୁ ହଣ୍ଡପା ରାସ୍ତାରେ ଏନ୍ଏଚ୍ ଉପରେ ପୁରୁଣା ପାଣି ଜଙ୍ଗଲ ଏରିଆରେ ଦୁଷ୍କର୍ମ ହେଇଛି। ଆମେ ସେ କେସ୍ର ଇନଭେଷ୍ଟିଗେସନରେ 4 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିରୁ 3 ଜଣ ସାବାଳକ ଏବଂ ଜଣେ ନାବାଳକ ଅଛନ୍ତି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରି କୋର୍ଟକୁ ଫରୱାର୍ଡ଼ କରାଯିବ।
ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ପାର୍ବତୀ ଗେଷ୍ଟ ହାଉସ୍ରେ ଚଢ଼ାଉ କରି ପୋଲିସ ଏକ ସେକ୍ସ ର୍ୟାକେଟ୍ ଠାବ କରିଛି। ଏଥିରେ 3 ଜଣ ଯୁବତୀଙ୍କ ସହିତ ମ୍ୟାନେଜର, ସେକ୍ସ କାରବାର ଚଳାଉଥିବା ବ୍ୟକ୍ତିଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ 5 ମାସ ଧରି ଏଠାରେ ଏହି କାରବାର ଚାଲି ଆସୁଥିଲା। ଯୁବତୀ ଯୁବକମାନେ ନ ଜାଣି ଗେଷ୍ଟ ହାଉସ୍ରେ ଭଡ଼ାରେ ରହୁଥିଲେ। ହେଲେ ଦେହ ବ୍ୟବସାୟ ଅଲଗା ଗୋଟିଏ ରୁମ୍ରେ ହେଉଥିବା ପୋଲିସ ସୂଚନା ଦେଇଛି। ତେବେ ପାର୍ବତୀ ବିବାହ ମଣ୍ଡପ ତଳେ ଚାଲୁଥିଲା ବେଳେ ଉପରେ ଗେଷ୍ଟ ହାଉସ୍ ଚାଲୁଥିଲା। ଏନେଇ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ନିମାପଡ଼ା ଥାନା ଅଧିକାରୀଙ୍କର ଦବଙ୍ଗିରି। ଥାନା ହାଜତରେ 74 ବର୍ଷୀୟ ବୃଦ୍ଧାଙ୍କୁ ପିଟିଲେ ଆଇଆଇସି। ଘରୋଇ କଳିର ସମାଧାନ ପାଇଁ ଥାନାକୁ ଯାଇଥିବା ବେଳେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଶାଶୁ ଏବଂ ବୋହୂଙ୍କୁ ଆଖିବୁଜା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟ ଏବଂ ପୁରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ଥାନୀୟ ଧୀରପୁର ଗାଁର 74 ବର୍ଷୀୟା ବୃଦ୍ଧା। ଅଭିଯୋଗ ଅନୁଯାୟୀ ଗତ 7 ତାରିଖରେ ଧୀରପୁର ଦଳେଇସାହିର ବାସନ୍ତୀ ପଳତାଙ୍କ ବୋହୂ ଶାଶୁଘର ବିରୋଧରେ ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ। ପରେ ପୋଲିସର ଡାକରା ପାଇ ଶାଶୁ ବାସନ୍ତୀ ପଳତା, ତାଙ୍କ ବୋହୂ ଏବଂ ଦେଢ଼ଶୁର ଥାନାକୁ ଯାଇଥିଲେ। ଥାନାରେ କିଛି ଘଣ୍ଟା ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ବି ହୋଇଥିଲା। ହେଲେ ବିବାଦର ସମାଧାନ ନ ହେବାରୁ ରାତି ପର୍ଯ୍ୟନ୍ତ ବସାଇ ଉଭୟ ଶାଶୁ ଏବଂ ବୋହୂଙ୍କୁ ଆଇଆଇସି ନିସ୍ତୁକ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି। ବାସନ୍ତୀଙ୍କ ଦେହରେ ଲାଠି ମାଡ଼ର ବଡ଼ ବଡ଼ ଦାଗ ବି ଦେଖିବାକୁ ମିଳିଛି। ସେପଟେ ମାଡ଼ ମାରିଥିବା କଥାକୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ଆଇଆଇସି। ସେପଟେ ପୁରୀ ଏସ୍ପି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପୁରୀ ଆଡିସନାଲ ଏସ୍ପି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି।
ନେଇକରି ଗଲା ପରେ କଥା କିଛି ନ ବୁଝି ଡାକିଲେ, ଆଉ ବୋହୂ ଦୁଇ ଚାରି ପଦ କହିଛି ତ କହିଲେ ଯା, ତମ କଥା ମୁଁ ବୁଝିପାରିବିନି। ତାଙ୍କୁ ନେଇ ବସେଇ ଦେ ବାହାରେ। ନେଇକି ବସେଇ ଦେଲେ ରାତି 11ଟା ଯା। ତାଙ୍କ ପୋଲିସ ଆମକୁ କହିଲେ ଏଗୁଡ଼ା ମାଡ଼ ନ ଖାଇବାରୁ ମୁହଁ ବେଶୀ ବଢ଼ିଯାଉଛି ୟାଙ୍କର। ତ ତଡ଼ା ଆଣିକିରି ସେଇଠୁ ପିଟିଲେ ପିଟିଲେ ଦିହିଁଙ୍କୁ ଆମେ।
କହିଲେ ଆମେ ତ କେସ୍ କିଛି ବୁଝିବୁନି, ମ୍ୟାଡ଼ାମ୍ କହିଲେ କିଛି ବୁଝିବୁନି, ଆଇଆଇସି କହିଲେ କିଛି ବୁଝିବୁନି। ତାପରେ ସେଇଠୁ ଏମିତି ରାଗରେ ଆସିକି ଆମେ ଦୁଇ ଜଣଙ୍କୁ ଠିଆ କରିକି ସେଇଠୁ ପୁରା ପିଟିଲେ। ପିଟିଲା ପରେ ସେଇଠୁ ଆମକୁ ଛାଡ଼ିଲେ। 12:30। କିଛି କହିଲେନି, କହିଲେ ଆଉ ଶାଶୁ ବୋହୂ ମିଶିକି ଚଳିପାରୁନା, ସେଥିପାଇଁ ସେ ରାଗରେ ମଧ୍ୟ ଆମକୁ ବାଡ଼େଇ ପିଟା ବହୁତ କରିଛନ୍ତି ରୋଲ ବାଡ଼ିରେ।
ନାଇଁ ନାଇଁ, ସେମିତି କିନ୍ତୁ କୌଣସି ମହିଳାଙ୍କୁ ମାଡ଼ ମରାଯାଇ ନାହିଁ। ତାଙ୍କ ଭିତରେ କେବଳ ସମାଧାନ କରାଯାଇଥିଲା ଏବଂ ଶାଶୁ ଅନିଚ୍ଛୁକ ଥିଲେ ବୋହୂକୁ ଘରେ ରଖିବା ପାଇଁ। ସେ କହିଲେ ମୁଁ ମରିଯିବି ପଛେ ବୋହୂକୁ କୌଣସି ପ୍ରକାର ଘରେ ରଖିବି ନାହିଁ, ତାକୁ ଖାଇବା ପିଇବାକୁ ଦେବି ନାହିଁ। ସେ ହୁଏତ ସେଇ ଯେଉଁ ଆମେ ଯେଉଁ ତାଙ୍କୁ ବାଧ୍ୟ କଲୁ କି ନାଇଁ ତମେ ବୋହୂକୁ ରଖିବାକୁ ବାଧ୍ୟ, ସେଇ ଇଏରେ ବୋଧେ ମିଥ୍ୟା ଅଭିଯୋଗ ସେ ଆଣିଛନ୍ତି। ଆଉ
ସଭ୍ୟମାନେ କିଛି ଆସିଥିଲେ, ରାଜନୈତିକ ଦଳ ଲୋକମାନେ ଆସିଥିଲେ ଏବଂ ସେ ମହିଳାକୁ ମଧ୍ୟ ଧରିକି ଆସିଥିଲେ, ମାଉସୀଙ୍କୁ ଧରିକି ଆସିଥିଲେ। ତାଙ୍କୁ ମଧ୍ୟ ପଚାରୁଥିଲି। ପଚାରିଲା ପରେ ତାପରେ ମୁଁ ମୋର ଥାନାରେ ଯେଉଁମାନେ ଷ୍ଟାଫ୍ ସେଦିନ ଉପସ୍ଥିତ ଥିଲେ ସେମାନଙ୍କୁ ପଚାରିଲା ପରେ ତାପରେ ଯାହା ବାହାରିବ, ମୁଁ ପ୍ରକୃତରେ କେତେ ଅଭିଯୋଗ କେତେ ସତ୍ୟତା ଅଛି, ତାପରେ ଯଦି ଅଭିଯୋଗର ସତ୍ୟତା ଥାଏ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ଟାଙ୍ଗି ସାଲେପୁରରେ ହ୍ୱାଟ୍ସଆପ୍ ଜନିତ କର୍ମଶାଳା ଏବଂ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ବିଶ୍ୱରଞ୍ଜନ ଖଟେଇଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବିଭିନ୍ନ ପଞ୍ଚାୟତରୁ ବହୁ ବିଜେଡି ନେତା ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଥାଇ ଏକ ବ୍ୟାନର ମଧ୍ୟ ସଭାସ୍ଥଳରେ ଦେଖିବାକୁ ମିଳିଥିଲା। ତେବେ ବିଜେଡିର ଜଣେ କର୍ମୀ ହିସାବରେ ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆସିଥିବା କହିଛନ୍ତି ବିଶ୍ୱରଞ୍ଜନ। ସେପଟେ ଦଳୀୟ ବିଶୃଙ୍ଖଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡି ଉପସଭାପତି ରମେଶ ଚନ୍ଦ୍ର ଜେନା।
ମନୋବୃତ୍ତି ନେଇ ଆସିଛି ଟାଙ୍ଗି ସାଲେପୁରକୁ। ତେଣୁ ମୁଁ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଗୋଟେ ପ୍ରୟାସ ଜାରି ରଖିଛି। ଆଜି ହ୍ୱାଟ୍ସଆପ୍ ଜନିତ ଗୋଟେ କର୍ମଶାଳା ଥିଲା। ତଥାପି ମୋ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି, ମୋ ସହିତ କାମରେ ବ୍ୟସ୍ତ ରହୁଛନ୍ତି, ଯେଉଁମାନେ ଏଇ ସେବାରେ ମୋ ସହିତ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ।
କେଉଁ ନେତା ସେଠି ମିଟିଂ କରୁଥିଲେ ବା କେଉଁ କର୍ମୀ କରୁଥିଲେ, ଆମେ ଜାଣିନାହୁଁ କି ସେମାନେ ଆମ ଦଳ ସହିତ କେହି ପରିଚିତ ନୁହନ୍ତି। ବିଶ୍ୱରଞ୍ଜନ ଖଟେଇ ନାମକ କେହି ଯଦି ବ୍ୟକ୍ତି ଏଭଳି ଦଳୀୟ ଶୃଙ୍ଖଳା ଉଲ୍ଲଂଘନ କରିଥାନ୍ତି, ତାହା ନିଶ୍ଚିତ ଭାବରେ ଦଳୀୟ ରାଜ୍ୟ ନେତୃତ୍ୱ ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରକୁ ଦେବୁ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇବୁ।
କୋରାପୁଟ ଏବଂ ଜୟପୁରର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାନୀୟ ଜଳ, ଅଙ୍ଗନବାଡ଼ି ଗୃହ ଅବ୍ୟବସ୍ଥା, ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବ ନେଇ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ପଞ୍ଚାୟତ ସମିତିରେ ଅବ୍ୟବସ୍ଥାକୁ ନେଇ ତାଗିଦ କରିଥିଲେ।
ପେନସନ୍ ଖାଲି ପଡ଼ିଛି, ଲୋକ ବୁଢ଼ାବୁଢ଼ୀ ବିଧବା ପାଇଥାନ୍ତେ, ସେଇଟା ବି ହେଇନି। ବର୍ତ୍ତମାନ 4ଟି ପଞ୍ଚାୟତର କିଛି କିଛି କରିଛନ୍ତି, ବର୍ତ୍ତମାନ ସବୁ 22ରୁ ସବୁ ଯାକ ଖାଲି ପଡ଼ିଛି, 18ଟା ପଞ୍ଚାୟତର ହେଇନି। ଏ ଯେଉଁ ପ୍ରକାର ଏ ବ୍ଲକ ଚାଲିଛି, ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛି।
ହଁ, ପେନସନ୍ ଆକ୍ଚୁଆଲି ଆମେ ଯେଉଁ ପ୍ରୋସେସ୍ କରିଥିଲୁ, ସେଠାରୁ କିଛିଟା ଆମେ ସବକଲେକ୍ଟର ପାଖକୁ ଡିପୋଜିଟ୍ ଦେଇଦେଇଥିଲୁ ସେ ଫର୍ମ ସବୁ ଅନୁମୋଦନ ପାଇଁ। ତ ତା ଭିତରୁ 5 ଗୋଟି ପଞ୍ଚାୟତର ଅନୁମୋଦନ ଆସି ସାରିଥିଲା। ତ ବଳକା ଯେଉଁ ଆସିବାର ଥିଲା, ଏ ମଧ୍ୟରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆଉଥରେ ସର୍ଭେ ସେ ଆରମ୍ଭ କରିଛନ୍ତି। ତ ସେଇ ସର୍ଭେ ପ୍ରକାରେ ଯେତେବେଳେ ସବକଲେକ୍ଟର ପାଖକୁ ଯିବ, ତା ଅନୁମୋଦନ ହେଲା ପରେ ହିଁ ବଳକା ଲୋକ ପାଇପାରିବେ।
ଅନୁଗୁଳ ଡିଏଫ୍ଓ କାର୍ଯ୍ୟାଳୟରେ ସହକାରୀ ବନ୍ୟ ସଂରକ୍ଷକଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଆଜି ଏସିଏଫ୍ଙ୍କ ସହିତ ଅନ୍ୟ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଦୁଇ ଜଣ ବ୍ୟକ୍ତି ଅଫିସ ଭିତରକୁ ପ୍ରବେଶ କରିଥିଲେ। ପରେ କୌଣସି କାରଣକୁ ନେଇ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ହଠାତ୍ ଉତ୍ତ୍ୟକ୍ତ ହୋଇ ଏସିଏଫ୍ଙ୍କ ସମେତ କର୍ମଚାରୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି ବନ ବିଭାଗ କର୍ମଚାରୀ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅନ୍ୟପଟେ ପ୍ରଦୀପ ସାହୁ ପାଲଟା ଅଭିଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଦେଇଛି।
ତାଲା ପକେଇକି ରଖିବୁ, ପାଟିତୁଣ୍ଡ କରି ଟେବୁଲ ଫେବୁଲ ବାଡ଼ିଆ ବାଡ଼ି ଯେମିତି କଲେ। ଆମ ଅଫିସ୍ ଷ୍ଟାଫ୍ ସେଠି ପହଞ୍ଚି ଆସିଲେ। ମୁଁ ସେ ଭିତରେ ବସିଥିଲି ଚେୟାର ଉପରେ। ଯେତେବେଳେ ମୋତେ ସେ ଆଟାକ୍ କରିବାକୁ ଚାହୁଁଥିଲେ, ସେତିକିବେଳେ ଆମର ଏଇ ମିଶ୍ର ବାବୁ ଯାଇ ପହଞ୍ଚିଲା। ସେଠି ଆଉ ଦୁଇ ଚାରି ଜଣ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ। ସେ ଯେତେବେଳେ ତାକୁ ଅଟକାଅଟକି କରନ୍ତି, ସେ ଆମ ସେ ମିଶ୍ର ବାବୁ କଲରକୁ ଧରିକିରି ଭିଡ଼ିକିରି ଟାଣି ନେଲା ବାହାରକୁ। ଆମେ ଚାହୁଁଛୁ ଆର ବ୍ୟବହାର ହେବ, ତାର ଆକ୍ସନ୍ ହେବ, ସେ ଯେମିତି ଯାହା ହେବ ତାର ଆଇନ ଅନୁସାରେ ହେବ।
ସୂଚନା ମାଗିବାର ଯଦି ଆଜ୍ଞା ଆମର ନିୟମ ନାହିଁ ନେ ସରକାରଙ୍କର, ତାହେଲେ ଆମକୁ ସାର୍ ଯାହା ଦଣ୍ଡିତ କରାଯିବା କରାଯାଉ। କିନ୍ତୁ ସାର୍ କେଉଁ ଆଇନ ବଳରେ ସେ ମୋତେ ଆଜି ମାନେ ଏତେ ବଡ଼ ମାଡ଼ ମାରିଲେ, ମୋ ଛାତି ଫାତି ଆଜ୍ଞା ଯନ୍ତ୍ରଣା ହେଉଛି।
ନବରଙ୍ଗପୁର ଜିଲ୍ଲାରେ ଅମଲା କର୍ମଚାରୀଙ୍କ ଆନ୍ଦୋଳନ ଲାଗି ସାଧାରଣ ଲୋକେ ବେଶ୍ ହଇରାଣ ହେଉଛନ୍ତି। ବିଭିନ୍ନ କାର୍ଯ୍ୟରେ ଦାଖଲ ଲାଗି ତହସିଲରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ ବି ତାହା ମିଳୁନଥିବାର ଅଭିଯୋଗ ହୋଇଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଅମଲା କର୍ମଚାରୀଙ୍କ ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିବା ଏଡିଏମ୍ କହିଛନ୍ତି।
ପଟ୍ଟା ତ ମିଳିଲା, ଆମେ ମ୍ୟୁନିସିପାଲିଟି ଆମକୁ ଦେଇଛନ୍ତି ପଞ୍ଚାୟତ, ଆମକୁ କିଏ ପଇସା ଘର ବାନ୍ଧିବା ପାଇଁ ଦେବା ପାଇଁ ନାରାଜ, ବୁଝିଲ? ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିଲା। ଏବେ ବି ଇନକମ୍ ସାର୍ଟିଫିକେଟ୍ ଆମକୁ ମିଳିଲେ ଆଉ ଆମର ପାଇଁ ସେ ଘର ପାଇଁ ପଇସା ପାଇଁ ଆପ୍ଲାଏ ହେବ କି ନାହିଁ, କି ଆମକୁ ଦେବେ କି ନାହିଁ କି ସେଇଟା ଗ୍ୟାରେଣ୍ଟି ନାହିଁ।
Office day to day work କରିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବଂ ଅର୍ଜେଣ୍ଟ ଅଛି, ଆମର ଆଡ଼ିସନାଲ୍ କଲେକ୍ଟରମାନଙ୍କ ମାଧ୍ୟମରେ ଏବଂ ଡାଟା ଏଣ୍ଟ୍ରି ମାଧ୍ୟମରେ ଆମେ କିଛିଟା କରୁଛୁ, କିନ୍ତୁ ଯେଉଁ ରେଟ୍ରେ କାମ ହେବା କଥା ସେ ରେଟ୍ରେ କାମ ହେଉନାହିଁ।
ପାଣି ପାଇଁ ରାଜରାସ୍ତାରେ ମହିଳା। ରାସ୍ତା ଉପରେ ଧାଡ଼ି ଧାଡ଼ି କରି ହାଣ୍ଡି ଏବଂ ଗରା ରଖି ମହିଳାଙ୍କର ନାରାବାଜି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଘଟଣା। ଏ ଅଞ୍ଚଳର 8 ନମ୍ବର ୱାର୍ଡ ଡଙ୍ଗରି ସାହିରେ ଆବଶ୍ୟକୀୟ ନଳକୂଅ ନଥିବା ବେଳେ ମ୍ୟୁନିସିପାଲିଟି ଦ୍ୱାରା ଆସୁଥିବା ପାଣି ଟାଙ୍କି ବି ଠିକ୍ ସମୟରେ ମିଳୁନଥିବାରୁ ଲୋକେମାନେ ହଇରାଣ ହେଉଥିବାର ଅଭିଯୋଗ ହୋଇଛି। ପାଣି ପାଇଁ ମହିଳାଙ୍କୁ ପ୍ରାୟ 2-3 କିଲୋମିଟର ଯିବାକୁ ପଡୁଥିବା ବେଳେ ବାରମ୍ବାର ଏନେଇ ଅଭିଯୋଗ କଲା ପରେ ବି କେହି ନ ଶୁଣିବାରୁ ଏଭଳି ଆନ୍ଦୋଳନ କରିଥିବା ସ୍ଥାନୀୟ ମହିଳା କହିଛନ୍ତି। ତେବେ ଅଭିଯୋଗ ନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନି।
ଖରା ମାସରେ ପାଣି ଅସୁବିଧା ବେଶୀ ହେଉଛନ୍ତି। ଟ୍ୟାଙ୍କ ପାଣି ମିଶା ଆସୁନାହିଁ, କରେଣ୍ଟ ଲାଇନ୍ ମିଶା ନାହିଁ, ପାଇପ୍ ଲାଇନ୍ ମିଶା ନାହିଁ, ନା ବୋରିଂ ମିଶା କିଛି ନାହିଁ। ମା ଭଉଣୀ ମାନେ ବେଶୀ ଅସୁବିଧା ହେଉଛନ୍ତି। ଗୋଟେ ଗରିଆ ଧରିକରି 3 କିଲୋମିଟର ପାଣି ପାଇଁ ଆସିଲା ବେଲେ ଆମେ ରନ୍ଧା ବଢ଼ା ହେଉନାହିଁ, ଛୁଆ ପିଲାମାନେ ସ୍କୁଲ ପଠାଇ ପାରୁନାହିଁ।
ଆମକୁ ଟ୍ୟାଙ୍କର ପାଣି ନାହିଁ। ଆମେ ଆମ ପୁଅ ଝିଅ ଆମର ଲୁଗାପଟା ସବୁ ତ ଗନ୍ଧିଆ ହେଇକି ରହିଛି। ପାଣି ପିଇବା ପାଇଁ ଆମକୁ ପାଣି ମିଳୁନାହିଁ, କିଛି ନାହିଁ। କେତେ କଷ୍ଟ ପଡ଼ୁଛି। ଆମେ ଇଆଡ଼େ ଗଲେ ବି 2 କିଲୋମିଟର, ସିଆଡ଼େ ଗଲେ ବି 2 କିଲୋମିଟର। ଆମକୁ ପାହାଡ଼ ଉପରେ ଆମେ ଅଛୁ, ଆମକୁ କିଛି ପାଣିର ସୁବିଧା ନାହିଁ, କୂଅ ବି ନାହିଁ, ନଳ ବି ନାହିଁ।
ଗତକାଲିଠାରୁ ବିଭାଗୱାରୀ ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟ ଏବଂ ଆଇନ ବିଭାଗର ସମୀକ୍ଷାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛି ବିଜେପି। ଦଳ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ରାଜ୍ୟର 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ସଂଯୋଗ ନାହିଁ। ସେହିପରି 1239 ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନିଜସ୍ୱ ଘର ନଥିବା ବେଳେ 18ଟି ଜିଲ୍ଲା ହସ୍ପିଟାଲରେ ଆଇସିୟୁ ନାହିଁ। ସେପଟେ 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ବି ନାହାନ୍ତି। ସେହିପରି ଆଇନ ବିଭାଗକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଛି ବିଜେପି। ରାଜ୍ୟରେ 200ରୁ ଅଧିକ ବିଚାରପତି ପଦବୀ ଖାଲି ଥିବାବେଳେ ବହୁ ମକଦ୍ଦମା ବିଚାର ନ ହୋଇ ପଡ଼ିରହିଛି। ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ଆଜି ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି ଯେ ଆଇଏଏସ୍ କୋଚିଂ ଉପରେ ଗୁରୁତ୍ୱ ଦିଆଯିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ବି ଗୁରୁତ୍ୱାରୋପ ଦେବେ ସରକାର।
5000 ଡକ୍ଟରଙ୍କ ନିଯୁକ୍ତି ଦରକାର। ବର୍ତ୍ତମାନ ହାତ ଗଣତି ଡକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଦରମା ଡେଲି ୱେଜେସରେ ଯେତିକି ଲୋକ ଡେଲି ଲେବରର ପାଏ ସେତିକି ପଇସା ତାଙ୍କୁ ମଧ୍ୟ ଦିଆଯାଉ ନାହିଁ। ଯେଉଁ ଚୁକ୍ତି ହେଲା, ଯେଉଁ କଥା ହେଲା, ଯେଉଁ ଏଗ୍ରିମେଣ୍ଟ ହେଲା, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଗୋଟେ ଡକ୍ଟରକୁ 6000 8000ରେ ରଖାହେଉଛି।
ଡକ୍ଟରମାନଙ୍କୁ ନୂଆ ନୂଆ ଇନୋଭେଟିଭ୍ ୱେରେ ତାଙ୍କୁ ଇନସେଣ୍ଟିଭ୍, ତାଙ୍କୁ ବେନିଫିଟ୍, ତାଙ୍କ ସାଲାରୀ ଷ୍ଟ୍ରକ୍ଚର ବଢ଼େଇକି, ତାଙ୍କୁ ବିଭିନ୍ନ ପ୍ରକାର କ୍ୟାଟାଗୋରିଜ୍, କେବିକେ, କେବିକେ ପ୍ଲସ୍, ଅନ୍ୟାନ୍ୟ ସ୍କିମ୍ କରିକି ସେମାନେ କେମିତି ଡ୍ୟୁଟିରେ ରହିବେ, ପ୍ରାଇଭେଟ୍ ପ୍ରାକ୍ଟିସ୍ ବ୍ୟତୀତ ଆମେ ଡକ୍ଟରମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଆଟ୍ରାକ୍ଟ କରିପାରିବୁ ଏବଂ ଡକ୍ଟରଙ୍କର ଯେଉଁ ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ଆମେ ନୂଆ ମେଡ଼ିକାଲ କଲେଜ, ଏସବୁ ଗୋଟେ ବ୍ୟବସ୍ଥା, but this will take some time.
ସେପଟେ ଆଜି ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି ଯେ ଆଇଏଏସ୍ କୋଚିଂ ଉପରେ ଗୁରୁତ୍ୱ ଦିଆଯିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ବି ଗୁରୁତ୍ୱାରୋପ ଦେବେ ସରକାର।
ନୂଆ ଯୋଜନା ସବୁ ରିଫର୍ମ ହେଉଛି ଆଉ ଆଇଏଏସ୍ କୋଚିଂ ଦିଆଯିବ। ଏସବୁ ଇଣ୍ଡଷ୍ଟ୍ରିର ସବୁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଅଧିକ ଭାବରେ ଦିଆଯିବା ପାଇଁ ବ୍ୟବସ୍ଥା କରା। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଦ୍ୱାରା ଏମ୍ପ୍ଲୟମେଣ୍ଟଟା ବଢ଼ିବ।
ଆସ ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ନୂଆଗାଁଠାରେ କୋମନା ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟପାଳନ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ କୃଷି ପ୍ରଦର୍ଶନୀର ଆୟୋଜନ କରାଯାଇ ବିଭିନ୍ନ କୃଷି ଯନ୍ତ୍ରପାତିର ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ବରିଷ୍ଠ ସିନେ ସାମ୍ବାଦିକ ରାଧାନାଥ ମହାପାତ୍ର ଆଉ ନାହାନ୍ତି। 58 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ରହି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାଧାନାଥ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଖବରକାଗଜରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ତାଙ୍କ ବିୟୋଗରେ ସିନେ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭଦ୍ରକ ସହରରେ ତାପମାତ୍ରା 40 ଟପିଲାଣି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର କୌଣସି ସ୍ଥାନରେ ଜଳଛତ୍ରଟିଏ ବି ଖୋଲାଯାଇନାହିଁ। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ପାଣି ସମସ୍ୟା ନୁହେଁ, ବରଂ ଅଂଶୁଘାତର ମୁକାବିଲା ଲାଗି ବି ସେଭଳି କିଛି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ସହରର 5ଟି ଜାଗାରେ ଜଳଛତ୍ର ଖୋଲାଯାଇଥିବା ବେଳେ ଲୋକଙ୍କୁ ସଚେତନ ଲାଗି ପ୍ରଚାର କରାଯାଉଥିବା ପୌର ଅଧିକାରୀ କହିଛନ୍ତି।
ଜଳଛତ୍ର ଖୋଲା ହେଇଛି, ମ୍ୟୁନିସିପାଲିଟିର ପ୍ରାୟ ଜାଗାରେ ଖୋଲା ହେଇଛି, କିନ୍ତୁ ହେଲେ କ'ଣ ହେବ ନା ଯେ ଯେଉଁ ୱାଟର ଟ୍ୟାଙ୍କ ଗୁଡ଼ା ସେମାନେ ସବୁ ଖରା ଜାଗାରେ ଜାଗା ଜାଗା ଥୋଇଛନ୍ତି, ପାଣି ଲୋଡ଼ ଦେଉଛନ୍ତି, କିନ୍ତୁ ସେ ପାଣି ତ ତାତି ଯାଉଛି, ଆଉ ଲୋକ ପିଇବେ କ'ଣ? ଲୋକ ଦରକାର ଥଣ୍ଡା ପାଣି। ଥଣ୍ଡା ପାଣି ଯଦି ନ ପାଇବେ, ସେ ଗରମ ପାଣି ପିଇ ପାରିବେନି କି? ସେ ପାଣିଟା ପୁଣି ସେ ନଷ୍ଟ ହେବ ଖାଲି, ଆଉ କ'ଣ ଏଇଆ ହେଉଛି ଆଉ।
ହିଟ୍ ଷ୍ଟ୍ରୋକ୍ ରଖିବା ପାଇଁ ବିଭିନ୍ନ ଜାଗାରେ ମାଇକ୍ ପ୍ରଚାର କରିଥିଲୁ ଯେ ଲୋକମାନେ ଖରା ନ ବାହାରନ୍ତୁ, ଛତା ନେଇ ବାହାରନ୍ତୁ ଏବଂ ମିଡ୍ ଅଫ୍ the day 11ଟାରୁ 3ଟା ଭିତରେ କେହି କାର୍ଯ୍ୟରେ ବ୍ୟସ୍ତ ନ ରୁହନ୍ତୁ, ଛତା ନେଇ ବାହାରନ୍ତୁ, ଜୋତା ପିନ୍ଧି ବାହାରନ୍ତୁ। ତା ଛଡ଼ା ବିଭିନ୍ନ ଛକ ଛକ ଆମେ 6 ଜାଗାରେ, ମ୍ୟୁନିସିପାଲିଟିର 6 ଜାଗାରେ ଆମେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛୁ।
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।